ଦଶପୁର ବଜାର ପଡ଼ିଆରେ ଜଣେ ଝୁଲନ୍ତା ମୃତଦେହ ଜବତ, ହତ୍ୟା ସନ୍ଦେହ। କଳାହାଣ୍ଡି ଜିଲ୍ଲା ଗୋଲାମୁଣ୍ଡା ଥାନା ଅନ୍ତର୍ଗତ ଦଶପୁର ପୋଲିସ ଫାଣ୍ଡି ଅଧିକାରୀଙ୍କ ଅଧୀନରେ ଥିବା ଦଶପୁର ବଜାର ପଡ଼ିଆରେ ଏକ ବୋଡି ଗଛରେ ଏକ ଝୁଲନ୍ତା ମୃତଦେହ ଉଦ୍ଧାର କରିଛି ଦଶପୁର ପୋଲିସ। ପୋଲିସ ସୂତ୍ରରୁ ଜଣାପଡ଼ିଛି ଯେ ଝଜ ସା, 35 ବର୍ଷ, ପିତା କୃଷ୍ଣ ସା, ଗ୍ରାମ କୁର୍ଲୁଭଟା, ଖରିଆରର ବୋଲି ଜଣାପଡ଼ିଛି। ଝଜ ସା ଦଶପୁର ଗ୍ରାମର ସ୍ୱର୍ଗତ କନ୍ଦର୍ପ ସାଙ୍କ ଝିଅକୁ ବିବାହ କରି ବିଚ୍ଛେଦ ହୋଇଥିଲେ। ଗତକାଲି ନିଜ ଗାଁରୁ ଆସି ଦୁଇଟି ଝିଅକୁ ଦେଖିବା ପାଇଁ ସେ ଦଶପୁର ବଜାର ପଡ଼ିଆରେ ହେଉଥିବା ଲକ୍ଷ୍ମୀ ପୂଜା ଅବସରରେ ସେ ନାଟ ଦେଖିବାକୁ ଆସିଥିଲେ। ହେଲେ ଦୁର୍ଭାଗ୍ୟବଶତଃ ତାହାଙ୍କ ଝୁଲନ୍ତା ମୃତଦେହ ଗଛରେ ଥିବାବେଳେ ସ୍ଥାନୀୟ ଲୋକମାନେ ଦଶପୁର ପୋଲିସକୁ ଜଣାଇଥିବା ଦଶପୁର ପୋଲିସ ଫାଣ୍ଡି ଅଧିକାରୀ ସୁଶାନ୍ତ କୁମାର ପଣ୍ଡା, କନେଷ୍ଟବଳ କୁମୁଦ ଜାନି, ମହାଦେବ ସୁନାନୀ ପ୍ରମୁଖ ଆସି ମୃତଦେହ ଜବତ କରିଥିଲେ। ଏହି ଅବସରରେ ଦଶପୁର ଗ୍ରାମ ପଞ୍ଚାୟତ ସରପଞ୍ଚ ରଞ୍ଜନ ସାହୁ ଓ ବହୁ ସଂଖ୍ୟକ ଭାବେ ଗ୍ରାମବାସୀ ଉପସ୍ଥିତ ଥିଲେ। ଏହା ହତ୍ୟା ବୋଲି ସନ୍ଦେହ ପ୍ରକାଶ ପାଉଛି। ଏପର୍ଯ୍ୟନ୍ତ ପୋଲିସ କେସ୍ ରୁଜୁ କରିନାହାନ୍ତି। ତୁରନ୍ତ ତଦନ୍ତ କରି ଆବଶ୍ୟକ ଦୃଢ଼ ଭାବରେ ପଦକ୍ଷେପ ଗ୍ରହଣ କରିବା ପାଇଁ ସ୍ଥାନୀୟ ଲୋକଙ୍କ ଅଭିଯୋଗ। ହିମାଂଶୁ ଭୋଇଙ୍କ ରିପୋର୍ଟ, ମସିହା ନ୍ୟୁଜ୍।
ଆପଣ ମସିହା ନ୍ୟୁଜ୍ର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କଲେଣି କି? ଯଦି କରିନାହାନ୍ତି, ଏବେ କରିନିଅନ୍ତୁ। ଏହା ସହ ମସିହା ନ୍ୟୁଜ୍ର ଫେସବୁକ୍ ପେଜ୍କୁ ଓ ଟ୍ୱିଟରକୁ ଫଲୋ କରନ୍ତୁ। ତା ସହ ମସିହା ନ୍ୟୁଜ୍ର ଏପ୍ ଆସିଗଲାଣି, ନିଜ ମୋବାଇଲରୁ ପ୍ଲେ ଷ୍ଟୋରରୁ ଡାଉନଲୋଡ଼୍ କରିନିଅନ୍ତୁ। ଜୟ।